ପାହାଡ଼ଠୁ ବେଶୀ ପସନ୍ଦ ସମୁଦ୍ର। ବର୍ତ୍ତମାନ ସମସ୍ତେ ଚାହାନ୍ତି ନିଜ ବ୍ୟସ୍ତମୟ ଜୀବନ ଭିତରୁ ସମୟ ବାହାର କରି ଘରେ ବାହାରେ ସମୟ ବିତାଇବାକୁ। କିନ୍ତୁ ଅନେକଙ୍କୁ ଜଣା ନାହିଁ କି ସେମାନେ କେଉଁଠାକୁ ଯିବା ଉଚିତ। ସାଧାରଣତଃ ଏହି ଖରା ଋତୁରେ ବୁଲିବା ପାଇଁ ଏମିତି କିଛି ସ୍ଥାନ ଅଛି, ଯାହା ଲୋକଙ୍କ ମେନ୍ ଡେଷ୍ଟିନେସନ୍ ଭାବରେ ଉଭା ହୋଇଛି। ଏହିସବୁ ସ୍ଥାନକୁ ଲୋକେ ବହୁତ ପସନ୍ଦ କରୁଛନ୍ତି। ଖରାଦିନେ ବୁଲିବା ପାଇଁ ସାଧାରଣତଃ ଗୋଆ, ନୈନିତାଲ, ଗ୍ୟାଙ୍ଗଟକ୍ ଆଦି ସ୍ଥାନ ଟପ୍ରେ ଅଛି। ଗୁଡ୍ ହସ୍ପିଟାଲିଟି ଦେଉଥିବା କମ୍ପାନୀର ଏକ ସର୍ଭେରୁ ଏହା ଦାବି କରାଯାଉଛି। ଜୁନ୍ ପ୍ରଥମ 2 ସପ୍ତାହରେ ସର୍ବେକ୍ଷଣରେ ପାଖାପାଖି 2000 ଲୋକଙ୍କ ରାୟ ନିଆଯାଇଥିଲା। ଏଥିରୁ ସମସ୍ତଙ୍କୁ ବେଶୀ ପସନ୍ଦ ଆସିଥିଲା ଗୋଆ। ଗୋଆ ଦୃଷ୍ଟିକୋଣରୁ ଏହା ପ୍ରମାଣିତ ହେଉଛି କି ପାହାଡ଼ଠାରୁ ଲୋକେ ବେଶୀ ପସନ୍ଦ କରୁଛନ୍ତି ସମୁଦ୍ରକୁ। ସର୍ଭେକାରୀ ସଂସ୍ଥାର ଭାଇସ୍ ପ୍ରେସିଡେଣ୍ଟଙ୍କ କହିବା ଅନୁଯାୟୀ, ଫ୍ୟାମିଲି ଟ୍ରିପ୍ରେ ଆସୁଥିବା ପର୍ଯ୍ୟଟକ ବେଶୀ ପାହାଡ଼ିଆ ସ୍ଥାନକୁ ନ ଯାଇ ବିଶେଷ ଭାବେ ସମୁଦ୍ର କୂଳିଆ ସ୍ଥାନକୁ ବେଶୀ ପସନ୍ଦ କରୁଛନ୍ତି। ବସ୍ତା ପ୍ୟାକ୍ ଆଡଭେଞ୍ଚରର ଫାଉଣ୍ଡର କହିଛନ୍ତି କି ଋଷିକେଶରେ ଭିଡ଼ ବହୁତ ବଢ଼ିବାରେ ଲାଗିଛି। ଏଭଳି ସ୍ଥାନରେ କ୍ୟାମ୍ପିଂ, ରୋପିଂ ଭଳି ଅପସନ୍ ଉପଲବ୍ଧ ଅଛି। Bureau report, ANS Odia.